କେନ୍ଦ୍ରାପଡ଼ା ଜିଲ୍ଲାରେ ବଢ଼ିଲା ବାର୍ଡ ଫ୍ଲୁ ସନ୍ଦେହ। ଆଜିଠାରୁ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ସବୁ ଫାର୍ମରୁ କୁକୁଡ଼ାଙ୍କ ସାମ୍ପଲ ସଂଗ୍ରହ କରାଯିବ। ଘରେ ଲୋକ ପାଳିଥିବା କୁକୁଡ଼ାଙ୍କର ବି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ ଲାବୋରେଟୋରୀ। ଗତକାଲି ଡେରାବିଶ ବ୍ଲକ ଅଞ୍ଚଳରୁ 6 ବସ୍ତା ମୃତ କୁକୁଡ଼ା ଠାବ ହୋଇଥିଲା। ମଲା କୁକୁଡ଼ାଙ୍କୁ କାଉ, କୁକୁର ଓ ବିଲୁଆ ଖାଉଥିବାର ବି ଦେଖିବାକୁ ମିଳିଥିଲା। କିଏ ଓ କାହିଁକି ମୃତ କୁକୁଡ଼ାକୁ ଫିଙ୍ଗିଛି ତାହା ସ୍ପଷ୍ଟ ହୋଇନି। ଖବର ପାଇ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଥିଲା। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହ ଲାଇଭ୍ ରହିଛନ୍ତି। ମନୋଜ, ଇଏ ମୃତ କୁକୁଡ଼ା ଯାହା କୁହାଯାଉଛି ବସ୍ତାରେ ପଡ଼ିଥିଲା, ଯାହା ଠାବ ହୋଇଛି, ଇଏ ପାଖାପାଖି କୋଉ ଅଞ୍ଚଳରୁ ଏମିତି ଚିତ୍ର ସାମ୍ନାକୁ ଆସୁଛି ଯେଉଁଠି କୁକୁଡ଼ା ଫାର୍ମରେ କୁକୁଡ଼ା ମରି ପଡୁଛନ୍ତି ଏବଂ ସାମ୍ପଲ ସଂଗ୍ରହ ହେବ କୁହାଯାଉଥିଲା, କିନ୍ତୁ ସନ୍ଦେହ କଣ, ବାର୍ଡ ଫ୍ଲୁ ବ୍ୟାପିଲାଣି କି?
ଦେଖନ୍ତୁ, ଯେତେବେଳେ କହିବା କେନ୍ଦ୍ରାପଡ଼ା ଅଞ୍ଚଳରେ ଗୋଟେ ଭୟର ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇଛି, ଯାହା ସନ୍ଦେହ କରାଯାଉଛି ବାର୍ଡ ଫ୍ଲୁ ଆଶଙ୍କା ନେଇକରି, ତାକୁ ନେଇକରି ଯେତେବେଳେ ଡେରାବିଶ ଯେଉଁ ନରସିଂହପୁର ଅଛି, ନରସିଂହପୁର ଅଞ୍ଚଳରେ ବାରମ୍ବାର ଦେଖିବା 6ଟି ଜାଗାରେ ବିଭିନ୍ନ ବିଭିନ୍ନ ସ୍ଥାନରେ କୁକୁଡ଼ା ଯେତେବେଳେ ବସ୍ତାରେ ପଶିକିରି ପଶିବା ଏ ଅଞ୍ଚଳକୁ ଗୋଟିଏ ଭୟଭୀତ କରିଛି। କାହିଁକିନା ଯେତେବେଳେ ଆପଣ ହଟସ୍ପଟ୍ କୁହାଯାଉଛି ପୁରୀ, ଡେଲାଙ୍ଗ ଆଉ ଅଞ୍ଚଳରେ, ପିପିଲି ଅଞ୍ଚଳରେ, ତାକୁ ନେଇକରି ଭୟଭୀତ ଅଛନ୍ତି ଲୋକମାନେ। ଯେତେବେଳେ ଏ ଅଞ୍ଚଳରେ କେନ୍ଦ୍ରାପଡ଼ାରେ ତାହା ଦେଖାଯାଇଛି, କୁକୁଡ଼ା ମଡ଼କ ଦେଖାଯାଇଛି, ତାକୁ ନେଇକରି ମଧ୍ୟ ଏ ଅଞ୍ଚଳ ଗୋଟିଏ ପ୍ରକାର ଭୟଭୀତ ଅଛନ୍ତି। ଯାହା କାଲି ଯେତେବେଳେ ଆମର ଖବର ପ୍ରସାରଣ ପରେ ପରେ ତାହେଲେ ପ୍ରାଣୀ ଚିକିତ୍ସା ଉପ ଅଧିକାରୀ ଯିଏ ଅଛି ପହଞ୍ଚିଲା ପରେ ରାତିରେ କାଲି ତାଙ୍କର ଯେଉଁଟାକି ମଳ ଆଉ ତାଙ୍କର ଯେଉଁ ସ୍ୱାବ୍ ନେଇଛନ୍ତି, ଗଳାରୁ ସ୍ୱାବ୍ ମଧ୍ୟ ପରୀକ୍ଷା କରାଯାଇଛି। ରାତିରେ ଜିଲ୍ଲା ପ୍ରଶାସନର ତାଗିଦ କରାଯାଇଛି ବିଭିନ୍ନ ଅଞ୍ଚଳକୁ, ଯେଉଁଠିକି ଟର୍ଣ୍ଣିଂ ପଏଣ୍ଟ, ଯେଉଁଠି ଭିତରକୁ ଚେକପୋଷ୍ଟ ଅଛି, ଚେକପୋଷ୍ଟ ଭିତରକୁ କିଭଳି ଭାବରେ ଅଲଗା ଜିଲ୍ଲାରୁ କିଭଳି ଭାବରେ କୁକୁଡ଼ା ନ ପଶିବେ ତାକୁ ମଧ୍ୟ ତଦାରଖ କରାଯାଇଛି। କିଭଳି ଭାବରେ ବାର୍ଡ ଫ୍ଲୁକୁ ସଂକ୍ରମଣକୁ କିଭଳି ନ ବ୍ୟାପିବ ତାକୁ ମଧ୍ୟ କିଭଳି ଭାବରେ ରଖାଯିବ ତାକୁ ନେଇକି ପୁରା ପ୍ରସ୍ତୁତ କରାଯାଇଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଅନ୍ୟପଟରେ ଯାହା କୁହାଯାଉଥିଲା, ଯେତେବେଳେ ଭୟ ତ ନିହାତି ଅଛି, ଆଶଙ୍କା ବି ମଧ୍ୟ ନିହାତି ଅଛି ଲୋକମାନଙ୍କ ମଧ୍ୟରେ, ସନ୍ଦେହ ଯାହାକୁ ଘନୀଭୂତ ହେବାକୁ ଲାଗୁଛି। ଆଜି ଯେଉଁ ଅଞ୍ଚଳ ଡେରାବିଶର ନରସିଂହପୁରର ତିନୋଟି ଯେଉଁ ଅଛି କୁକୁଡ଼ା ଫାର୍ମ, ଏଣ୍ଡର, ପରସି ଅଞ୍ଚଳର, ଯାହା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଠି ସବୁ ଅଛି ଅଞ୍ଚଳ, ସେ କୁକୁଡ଼ା ଫାର୍ମ ଅଞ୍ଚଳ, ସେ ଅଞ୍ଚଳକୁ ବର୍ତ୍ତମାନ ଟିମ୍, ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ପହଞ୍ଚୁଛନ୍ତି। ସେ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିବେ ସେ ଅଞ୍ଚଳରେ। କି କଲିଂ କରାଯିବ କି ନାହିଁ ସେ ପରର କଥା, କିନ୍ତୁ ପ୍ରଥମେ ତାଙ୍କର ସ୍ୱାବ୍ ପରୀକ୍ଷା କରାଯିବ, ତାଙ୍କର ମଳପତ୍ର ପରୀକ୍ଷା କରାଯିବ। ଯେଉଁ ଭୁବନେଶ୍ୱରର ଗବେଷଣା କେନ୍ଦ୍ର ଅଛି, ପଶୁ ସମ୍ପଦ ଗବେଷଣା କେନ୍ଦ୍ରକୁ ପଠାଯିବ, ତାପରେ ଭୋପାଳ ପଠାଯିବ। ପଠା ହେଲା ପରେ ତାପରେ ଆସିଲା ପରେ କଲିଂ କରାଯିବ, ଯାହା ସୂଚନା ରହିଛି ଯେ କି ପ୍ରାଣୀ ଚିକିତ୍ସା ଅଧିକାରୀ ଯାହା ସୂଚନା ଦେଇଛନ୍ତି ଆମକୁ ଯେତେବେଳେ। କିନ୍ତୁ ଯେତେବେଳେ ଦେଖାଯାଉଛି ଗୋଟେ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଲୋକମାନଙ୍କ ମଧ୍ୟରେ,
ଯେହେତୁ ଏତେ ପରିମାଣର ମୃତ କୁକୁଡ଼ା ଠାବ ହୋଇଛନ୍ତି, ଇଏ ସ୍ୱାଭାବିକ କଥା ଯେ ବାର୍ଡ ଫ୍ଲୁ ହୁଏତ ବ୍ୟାପି ଯାଇ ଥାଇପାରେ, ଯୋଉଥିପାଇଁ ଆଶଙ୍କା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।